ରାଜରାସ୍ତାରେ ମାଣ ବସାଇଲେ ଏନ୍ଏମ୍ର ମହିଳା ସ୍ୱାସ୍ଥ୍ୟକର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲୋୟର ପିଏମ୍ଜି ଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଆଜକୁ 2 ବର୍ଷ ଧରି ନିଜର ଦାବି ପୂରଣ ପାଇଁ ବାରମ୍ବାର ଆନ୍ଦୋଳନ ଓ ଅନଶନ କରିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। 2006ରୁ 2019 ମସିହା ପର୍ଯ୍ୟନ୍ତ ଧନ୍ଦାମୂଳକ ତାଲିମ ନେଇସାରିଥିଲେ ମଧ୍ୟ ସରକାର ନିଯୁକ୍ତି କରିବାରେ ଅସଫଳ ହୋଇଛନ୍ତି।
2 ବର୍ଷ ହେଲା ଧାରଣା ଦେଇକି ଆସୁଛୁ। ତ ଆମର ହେଲ୍ଥ ମିନିଷ୍ଟର ଆମକୁ ଯେଉଁ ଧାରଣା ଦେବାର 4-5 ଦିନ ପରେ ଆମକୁ ଡାକି ନେଇ ମାନେ ଏଇ ପ୍ରତିଶ୍ରୁତି ଦେଲେ ଯେ ଆମେ 10 ଦିନ ଭିତରେ ଆପଣମାନଙ୍କର ଦାବି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତିରେ ସେ ମାନେ ଖିଲାପ କଲେ। ଆମର କୌଣସି କଥା ସେ ଶୁଣିଲେନି। ଆମେ ଦୀର୍ଘ କାଲି 3 ଦିନ ହେଲାଣି ଆମରଣ ଉପବାସରେ ଏଠି ରହି ଆଜି ଭଳି ଦିନରେ, ଆଜି ଗୋଟେ ପବିତ୍ର ଦିନ ଯେ ସାରା ବିଶ୍ୱରେ ମାଙ୍କର ପୂଜା ହେଉଛି। ତ ଇଏ କି ଲଜ୍ଜାକର ବିଷୟ ଯେ କି ଆମେ ରାଜରାସ୍ତାରେ ବସି ମାଙ୍କୁ ବସେଇ ଏଭଳି ଖୋଲା ରାସ୍ତାରେ ବସେଇ ପୂଜା କରୁଛୁ। ଆଠୁ ଆଉ ଲଜ୍ଜାକର ବିଷୟ କିଛି ନୁହଁ।
ବାର୍ଷିକ ଉତ୍ତୀର୍ଣ୍ଣରେ ଯଦି ବାର୍ଷିକ ନିଯୁକ୍ତି ହୋଇଥାନ୍ତା, ତେବେ ଆଜି ପର୍ଯ୍ୟନ୍ତ 17,000 ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ବେକାର ହୋଇ ଘରେ ବସିନଥାନ୍ତେ। ମୋ ସରକାର ଯୋଜନାରେ 5Tର ଯେଉଁ ପ୍ରହସନ କରିଆସୁଛନ୍ତି, ସେମାନେ ତୃଣମୂଳ ସ୍ତରରୁ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟଦକ୍ଷତା ଓ ସେମାନଙ୍କ ଗୁରୁତ୍ୱକୁ ସରକାର ହୃଦୟଙ୍ଗମ କରିପାରୁନାହାନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସାରା ବିଶ୍ୱରେ ପ୍ରସିଦ୍ଧ ନାରୀ ସଶକ୍ତିକରଣ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କ'ଣ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଛି ପଇସା ଦେଇ ଦେଇ ବଡ଼ି ପାମ୍ପଡ଼ କରିଦେଲେ ସେତିକିରେ କ'ଣ ସୀମିତ ରହିଗଲା? ଆମେ ନିଜେ ଟ୍ରେନିଂ ନେଇଛୁ, ଆମେ ନିଜେ ଟ୍ରେନିଂ ନେଇକି ନିଜେ ନିଜେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇଛୁ, ତଥାପି ବି ଆଜି ଆମର ଚାକିରି ନାହିଁ। ତଥାପି ଅକ୍ଷମ, ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦେବା ପାଇଁ ଅକ୍ଷମ। ତେଣୁ ଆଜି ଗୋଟେ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ ଆଜି ପୂଜା କରୁଛୁ, ଆଜି ଲକ୍ଷ୍ମୀଙ୍କ ପୂଜା, ଯେଉଁଟାକି ମାନେ ଘରେ ଓଡ଼ିଆ ଘରର ବୋହୂ କେତେ ସମ୍ମାନ, ଓଡ଼ିଆ ଘରର ବୋହୂ ସେ ଓଢ଼ଣା ଟାଣିକି ରହେ ଘର ଭିତରେ ଲକ୍ଷ୍ମୀ ପୂଜା କରେ। କିନ୍ତୁ ଆଜି ଏତେ ବଡ଼ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ କରୁଛୁ, ୟାଠୁ ଆଉ ନିନ୍ଦନୀୟ କଥା କିଛି ନାହିଁ।
ଆପଣ ବାରମ୍ବାର ସରକାର ବାରମ୍ବାର ଆସୁଛି, 5 ଥର ସରକାର ଆସିଲେ, ଆପଣ ମଧ୍ୟ ବିଭିନ୍ନ
ଆମେ ବାରମ୍ବାର ସେଇ କଥା, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମର ହେଲ୍ଥ ମିନିଷ୍ଟର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ଆମେ ତମର ପୋଷ୍ଟ ବାହାର କରିବୁ ରିସେଣ୍ଟ। 2 ବର୍ଷ ହେଲା ଧାରଣାରେ ବସି ବସି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ବାହାରିବାର ନାହିଁ। 2006ରୁ 2019 ହେଲା ଆମେ
ତ ଆଶାମାନଙ୍କର ଦରମା ବଢ଼େଇଲେ, ଅଙ୍ଗନବାଡ଼ି ଦିଦିଙ୍କର ବି ଦରମା ବଢ଼େଇଲେ, ତ ଏଏନ୍ଏମ୍କୁ ସେ କ'ଣ ପାଇଁ ଗୁରୁତ୍ୱ ଦେଉନାହାନ୍ତି? ଆଉ ଯଦି ବା ଗୁରୁତ୍ୱ ନ ଦେଉଛନ୍ତି, ବାରମ୍ବାର ବାରମ୍ବାର ଟ୍ରେନିଂ ଦେଇ ପିଲାମାନଙ୍କର ଭବିଷ୍ୟତ କାହିଁକି ନଷ୍ଟ କରୁଛନ୍ତି? ଦାରିଦ୍ର୍ୟ, ହଁ, ପିଲାମାନଙ୍କର ଦାରିଦ୍ର୍ୟ ସୀମାରେଖା ଭିତରେ ସେମାନେ ଥାଇ ଯେଉଁ ସେମାନେ କିଭଳି ଭାବରେ କିଭଳି ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ଏଥିପାଇଁ କିଏ ଦାୟୀ? ଏଥିପାଇଁ କିଏ ଦାୟୀ? ମୁଁ ପଚାରୁଛି, ସେଇ ସରକାର ହିଁ ଦାୟୀ। ଆଉ ସେଇ ସରକାର ଯେ ପର୍ଯ୍ୟନ୍ତ ଆମର ଦାବିକି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ବସି ରାସ୍ତାଘାଟ ଗାଡ଼ି ପତ୍ର ସବୁ ବନ୍ଦ କରିବୁ। ଆଉ ଶେଷରେ ଆମେ ତାଙ୍କରି ନିବାସରେ ଯାଇ ଆତ୍ମହତ୍ୟା ଦେବୁ। ଏଇଟା ଆମର ଦୃଢ଼ ପ୍ରତିଜ୍ଞା।
କଥା ନା। ଆଉ ଯଦି ସେ ଷ୍ଟୁଡେଣ୍ଟମାନଙ୍କୁ ଫ୍ରିରେ ସେ ଶିକ୍ଷା ଦିଅନ୍ତା, ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ସଚେତନ କରିବା, ଏତେ ଶୁଣନ୍ତୁ, ଏତେ ପଇସା ନେଇକି ପ୍ରାଇଭେଟ୍ ଛୁଆମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ନେଇକି କରାଉଛି, ଆଉ ଗଭର୍ଣ୍ଣମେଣ୍ଟ ଛୁଆ ବି ମଧ୍ୟ ସଫର ହେଉଛନ୍ତି, ସେମାନେ ବି ପଇସା ଦେଇକି କରିଛନ୍ତି, ଏନ୍ତା ନେଇକି ଫ୍ରି ସେମାନେ କରୁଛନ୍ତି, ତ ସେମାନେ ମୁକ୍ତ କରିଦିଅନ୍ତୁ।